ଦେଖନ୍ତୁ, ଇଏ ହେଉଛି ମୋର ଡାଲିଆର ଚାରା, ଯାହାକୁ କି ମୁଁ ନର୍ସରୀରେ ଆଣିଥିଲି 10 ଟଙ୍କା ଲେଖାଏଁ ଦେଇକି ତାର ଛୋଟ ଛୋଟ ଚାରା ସବୁ ଆଣିଥିଲି। ଆଉ ଏବେ ଏହି ଚାରା ଗୁଡ଼ିକର ଗ୍ରୋଥ୍ ଦେଖନ୍ତୁ, କେତେ ସୁନ୍ଦର ଭାବେ ଏହାର ଗ୍ରୋଥ୍ ହେଇଛି। କିନ୍ତୁ ଏହାର ପତ୍ରରେ ଧୀରେ ଧୀରେ କରିକି ପୋକମାନଙ୍କର ଆଟାକ୍ ହେବା ପାଇଁ ଲାଗିଲାଣି। ଏଇଠି ଦେଖିପାରୁଥିବେ, ତାର ପତ୍ରରେ ପୋକମାନେ ଲାଗିଲେଣି। ତ ୟାର ଆମେ କେମିତି ଟ୍ରିଟମେଣ୍ଟ କରିବା, ଡାଲିଆ ଗଛକୁ ଆମେ କେମିତି କ'ଣ ମାଟି ପ୍ରସ୍ତୁତ କରିକି ଲଗେଇବା, କ'ଣ ଏଥିରେ ଖତ ଦେବା, ଯାହାଫଳରେ କି ଡାଲିଆ ଗଛଟି ବହୁତ ଭଲ ଭାବେ ବଢ଼ିପାରିବ ଆଉ ବହୁତ ସୁନ୍ଦର ଭାବେ ସେଥିରେ ଆମେ ଫୁଲ ପାଇପାରିବା, ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ଏହି ଡାଲିଆ ଚାରା ଗୁଡ଼ିକୁ ଲଗାଇବା ପାଇଁ ମୁଁ ଏଇଠି ଦୁଇଟି ୱେଷ୍ଟ ମ୍ୟାଟେରିଆଲ ନେଇଛି, ଯାହାକି ହେଉଛି ସିମେଣ୍ଟ ବସ୍ତା। ୟାକୁ ମୁଁ ଏଇଭଳି ଭାବେ ଫୋଲ୍ଡ କରି ନେଇଛି। ଏଇଥିରେ ମୁଁ ସେହି ଡାଲିଆ ଗଛ ଗୁଡ଼ିକୁ ଲଗେଇବି। ଯେହେତୁ ଏଇ ବସ୍ତା ଗୁଡ଼ିକ ବହୁତ ବଡ଼ ଅଛି, ତେଣୁ ଏତେ ସାରା ମାଟି ଏଇଥିରେ ଭରିବା ତ ପସିବୁଲ ନୁହେଁ। ତ ୟାକୁ କେମିତି କ'ଣ ମୁଁ ଫିଲ୍ କରୁଛି, ଚାଲନ୍ତୁ ଆମେ ଦେଖିବା। ପ୍ରଥମେ ଦେଖନ୍ତୁ, ଇଏ ହେଉଛି କିଛି ଶୁଖିଲା ପତ୍ର। ଯେହେତୁ ସବୁ ଗଛରେ ବର୍ତ୍ତମାନ ପତ୍ର ଝଡ଼ା ଯାଉଛି, ଏଇଭଳି ଭାବେ ଶୁଖିଲା ପତ୍ର ଆପଣଙ୍କୁ ଆପଣଙ୍କ ବଗିଚାରେ ମିଳିଯିବ। ଯେତେବେଳେ ଆପଣ ଝାଡ଼ୁ ଲଗାଉଛନ୍ତି, ସେତେବେଳେ ଏହି ଶୁଖିଲା ପତ୍ର ଆପଣଙ୍କ ବଗିଚାରୁ ଆପଣ ପାଇପାରିବେ। ତ ପ୍ରଥମେ ଏହି ଶୁଖିଲା ପତ୍ରକୁ ମୁଁ ଭରି ନେବି। ପତ୍ର ଭରି ସାରିଲା ପରେ ୟାକୁ ଆମେ ଭଲ ଭାବେ ଦବେଇ ଦେବା। ଏଇଠି ଦେଖନ୍ତୁ, ଇଏ ହେଉଛି କିଛି ବାସି ଫୁଲ। ଏହାକୁ ମଧ୍ୟ ମୁଁ ଏଥିରେ ଦେଇଦେବି। ୟା ବଦଳରେ ଆପଣ ପରିବା ଚୋପା ଦେଇପାରିବେ କିମ୍ବା ନଡ଼ିଆ କତାର ମଧ୍ୟ ବ୍ୟବହାର କରିପାରିବେ। ଏହାପରେ ଇଏ ଦେଖନ୍ତୁ, ଇଏ ହେଉଛି ପତ୍ରର ଖତ ଯେଉଁ ମୁଁ ପ୍ରିପେୟାର କରିଥିଲି। ତାକୁ ଯେଉଁ ପ୍ଲେନ୍ ଅଂଶ ଥିଲା ତାକୁ ବାହାର କରିସାରିଲା ପରେ ବାକି ତକ ଯେଉଁ ମ୍ୟାଟେରିଆଲ ଥିଲା, ଇଏ ହେଉଛି ସେଇ ମ୍ୟାଟେରିଆଲ। ୟାକୁ ମଧ୍ୟ ମୁଁ ଏହି ଗ୍ରୋ ବ୍ୟାଗରେ ଆଡ୍ କରିଦେବି ବା ଏଇ ଯେଉଁ ବସ୍ତା ଅଛି ଏଇଥିରେ ଆଡ୍ କରିଦେବି, ଯାହାଫଳରେ କି ମୋତେ ଅଧିକ ମାଟିର ଆବଶ୍ୟକତା ପଡ଼ିବ ନାହିଁ। ଏବେ ଆମେ ଡାଲିଆ ଗଛ ପାଇଁ ଗୋଟେ ଭଲ ସଏଲ୍ ମିକ୍ସ ପ୍ରସ୍ତୁତ କରିବା। ସଏଲ୍ ମିକ୍ସ ପାଇଁ ମୁଁ ଏଇଠି ନର୍ମାଲ ଗାର୍ଡେନ ସଏଲ୍ ନେଇଛି। ତ ଯେତିକି ଗାର୍ଡେନ ସଏଲ୍ ମୁଁ ନେଇଛି, ସେଥିରେ ପାଖାପାଖି 20% ମୁଁ ବାଲି ଆଡ୍ କରିବି। ଏହାପରେ ଏଇଥିରେ ମୁଁ ପ୍ଲେନ୍ ଗୋବର ଖତ ଆଡ୍ କରିବି, ଯାହାକି 6 ମାସ କିମ୍ବା ବର୍ଷେ ପୁରୁଣା ହେଇଥିବ, ସେଇଭଳି ଭାବେ ଗୋବର ଖତ ଆପଣ ନେବେ। ଯେତିକି ବାଲି ନେଇଛି ଏଇଠି, ସେତିକି ଗୋବର ଖତ ମୁଁ ଏଥିରେ ଆଡ୍ କରିଲି। ତ ଏବେ ଏଇଥିରେ ଅଳ୍ପ କିଛି ପରିମାଣରେ ଅଗାଡ଼ି ମୁଁ ଆଡ୍ କରିବି। ଯେତିକି ମୁଁ ବାଲି ନେଇଥିଲି, ପାଖାପାଖି ସେତିକି ଅଗାଡ଼ି ମୁଁ ଏଥିରେ ଆଡ୍ କରିଛି। ତ ଏବେ ଏଇଥିରେ ପାଖାପାଖି 1ରୁ 2 ଚାମଚ ଭଳି ସୋରିଷ ପିଡ଼ିଆ ଆଡ୍ କରିବି। ଏଇଥିରେ ମୁଁ ଫଞ୍ଜିସାଇଡ୍ ପାଉଡର ବ୍ୟବହାର କରୁଛି। ଯଦି ଆପଣଙ୍କ ପାଖରେ ଫଞ୍ଜିସାଇଡ୍ ପାଉଡର ନାହିଁ, ତାହେଲେ ତା ବଦଳରେ ଆପଣ ହଳଦୀ ପାଉଡର କିମ୍ବା ପାଉଁଶର ବ୍ୟବହାର ମଧ୍ୟ କରିପାରିବେ। ଏହା ସହିତ 2 ଚାମଚ ଭଳି ବୋନ୍ ମିଲ୍ ମଧ୍ୟ ମୁଁ ଏଥିରେ ଆଡ୍ କରିଛି। ଏବେ ଏହାକୁ ଭଲ ଭାବେ ମିକ୍ସ କରିନେବି ଆଉ ଏଇଥିରେ ହିଁ ମୁଁ ମୋର ଡାଲିଆ ଗଛକୁ ଲଗେଇବି। ଏଇଥିରେ କିଛି ମୁଁ ନର୍ମାଲ ଗାର୍ଡେନ ସଏଲ୍ ବା ଯେଉଁ ବାଡ଼ିର ମାଟି ଅଛି, ଯେଉଁଥିରେ କି ଖତ କି କିଛି ବି ମିକ୍ସ ହେଇନି, ସେଇ ମାଟିକୁ ମୁଁ ଦେଇଛି। ଏହା ଉପରେ ଏବେ ମୁଁ କିଛି ଫଞ୍ଜିସାଇଡ୍ ପାଉଡର ଆଡ୍ କରିବି, ଯାହାଫଳରେ କି ଆମେ ତଳେ ଯେଉଁ ପତ୍ର ଦେଲେ ଯେତେବେଳେ ସିଏ ଧୀରେ ଧୀରେ ଡିକମ୍ପୋଜ ହେବ, ସେଥିରେ ଫଙ୍ଗସ୍ ଲାଗିବ ନାହିଁ କିମ୍ବା ଆମ ଗଛ ମଧ୍ୟ ଖରାପ ହେବ ନାହିଁ। ସେଥିପାଇଁ ଫଞ୍ଜିସାଇଡ୍ ପାଉଡର ଅଳ୍ପ କିଛି ମୁଁ ଆଡ୍ କରିଛି। ୟା ବଦଳରେ ଆପଣ ହଳଦୀ ପାଉଡରକୁ ମଧ୍ୟ ଆଡ୍ କରିପାରିବେ। ଏଥିରେ ମୁଁ ଏବେ ପ୍ରସ୍ତୁତ କରିଥିବା ମାଟିକୁ ଦେଇଦେବି। ବସ୍ତାରେ ମୁଁ ଦୁଇଟି ଡାଲିଆର ଚାରାକୁ ଲଗେଇବି। ତ ଏଇଭଳି ଭାବେ ଦେଖନ୍ତୁ, ଗଛର ମୂଳରେ ଦୁଇଟି ଆଙ୍ଗୁଳି ରଖିକି ଏଭଳି ଭାବେ ପଲିଥିନ୍ ଲେଉଟେଇକି ଆପଣ ଏହି ଗଛଟିକୁ ବାହାର କରିନେବେ।
ଯେହେତୁ ବଡ଼ ବଡ଼ ବସ୍ତା ଅଛି, ସେଥିପାଇଁ ଗୋଟେ ବସ୍ତାରେ ମୁଁ ଦୁଇଟି ଗଛ ଲଗେଇଛି। ଯଦି ଆପଣଙ୍କ ପାଖରେ 10 ଇଞ୍ଚର କୁଣ୍ଡ ଅଛି, ତାହେଲେ ସେଇଥିରେ ଆପଣ ଗୋଟିଏ ଡାଲିଆ ଗଛ ଲଗେଇବେ। ଡାଲିଆ ଗଛକୁ ଟିକେ ବଡ଼ ପଟ ଆବଶ୍ୟକତା ହେଇଥାଏ। ସାଧାରଣତଃ ଯେଉଁ ଡାଲିଆ ଗୁଡ଼ିକ ବଡ଼ ବଡ଼ ହାଇଟ୍କୁ ଯାଇକି ବା ଯେଉଁଗୁଡ଼ିକ କଟିଂରୁ ପ୍ରିପେୟାର ହେଇଥାଏ, ସେଇ ଡାଲିଆ ଗୁଡ଼ିକୁ ବଡ଼ ବଡ଼ ପଟର ଆବଶ୍ୟକତା ହେଇଥାଏ। କିନ୍ତୁ ଏଭଳି ଭାବେ ଯେଉଁ ଅଛି ମଞ୍ଜି ଡାଲିଆ, ୟାକୁ ବେଶୀ ବଡ଼ ପଟର ଆବଶ୍ୟକତା ହେଉନଥାଏ। ତାକୁ ଯଦି ଆପଣ 8ରୁ 10 ଇଞ୍ଚର ପଟରେ ମଧ୍ୟ ଲଗେଇବେ, ତାହେଲେ ସିଏ ବହୁତ ଭଲ ଭାବେ ଫ୍ଲାୱାରିଂ ମଧ୍ୟ କରିଥାଏ। କିନ୍ତୁ ଯେଉଁଗୁଡ଼ିକ କଟିଂ ଡାଲିଆ ଡାଳରୁ ପ୍ରିପେୟାର ହେଇଥାଏ, ସେଇଗୁଡ଼ିକୁ ବଡ଼ ପଟର ଆବଶ୍ୟକତା ହେଇଥାଏ। ତ ଏଭଳି ଭାବେ ଗଛ ଗୁଡ଼ିକ ରଖି ସାରିଲା ପରେ ମୁଁ ଏଥିରେ ବାକି ତକ ମାଟି ଆଡ୍ କରିନେବି। ଏଭଳି ଭାବେ ଗଛ ଗୁଡ଼ିକୁ ମୁଁ ଲଗେଇ ଦେଇଛି ଆଉ ପୁରା ବସ୍ତା ଫୁଲ୍ କରିକି ମୁଁ ମାଟି ଦେଇଛି, କାହିଁକି ନା ତଳେ ମୁଁ ପତ୍ର ଦେଇଛି। ତ ସେଇ ପତ୍ର ଯେତେବେଳେ ଧୀରେ ଧୀରେ ଡିକମ୍ପୋଜ ହେବ, ମାଟି ଗୁଡ଼ିକ ତଳକୁ ଦବିବା ପାଇଁ ଲାଗିବ। ତ ସେଥିପାଇଁ ପୁରା ଫୁଲ୍ କରିକି ମୁଁ ମାଟି ଦେଇଛି। ତ ଏବେ ଏହାକୁ ଭଲ ଭାବେ ମୁଁ ପାଣି ଦେଇଦେବି। ଗଛ ଯେତେବେଳେ ପ୍ରଥମ ଥର ଲଗେଇବେ, ତାକୁ ଭଲ ଭାବେ ପାଣି ଦେଇଦେବେ, ଯାହାଫଳରେ କି ଗଛଟି ଆପଣଙ୍କର ସକୁ ଯିବ ନାହିଁ। ଏବେ ଡାଲିଆ ଗଛରେ ଯେଉଁ ପୋକ ଲାଗିଛନ୍ତି, ତାହାର ଆମେ ସମାଧାନ କରିବା। ତ ସେଥିପାଇଁ ମୁଁ ଏଇଠି ଗୋଟିଏ ଲିକ୍ୱିଡ ନେଇଛି, ଯାହାକି ହେଉଛି ପରଫେକ୍ଟ ନମ୍ବର 1। ଇଏ ହେଉଛି ଗୋଟେ ଇନସେକ୍ଟିସାଇଡ୍। ଏହାକୁ ବ୍ୟବହାର କରିବା ଦ୍ୱାରା ଆପଣଙ୍କ ଗଛରେ କୌଣସି ପ୍ରକାର ବି ପୋକ ଲାଗିବେ ନାହିଁ। ପତ୍ରରେ ଯେଉଁ ପୋକ ଗୁଡ଼ିକ ଲାଗିଥାନ୍ତି, ଲିଫ୍ ମାଇନର କିମ୍ବା ଯେଉଁ ଛୋଟ ଛୋଟ ନାଲି ରଙ୍ଗର ବୁଢ଼ିଆଣୀ ଲାଗିଥାନ୍ତି, ସିଏ ମଧ୍ୟ ଲାଗିବେ ନାହିଁ। ଗଛରେ ଆପଣଙ୍କର ଦହିଆ ପୋକ, ଜଉ ପୋକ, କିଛି ବି ପୋକ ଲାଗିବେ ନାହିଁ। ଏଇ ଯେଉଁ ବୋଟଲଟି ଦେଖୁଛନ୍ତି, ଏଇ ପୁରା ବୋଟଲଟି ଆମର 15 ଲିଟର ପାଣିରେ ପଡ଼ିବ। କିନ୍ତୁ ଏଇଠି ଯେଉଁ ଅଛି ଜାର୍ଟି, ଇଏ ହେଉଛି 2 ଲିଟରର ଗୋଟେ ଜାର୍। ତ ସେଥିପାଇଁ ଏଥିରେ ଅଳ୍ପ କିଛି କ୍ୱାଣ୍ଟିଟିରେ ମୁଁ ଏହି ଲିକ୍ୱିଡକୁ ଆଡ୍ କରିବି। ଏବେ ଏହା ହେଉଛି ଗୋଟେ ଅଠା, ଯାହାକି ଏଇ ଯେଉଁ ଆମେ ଲିକ୍ୱିଡ ସ୍ପ୍ରେ କରିବା, ତାହାକୁ ପତ୍ରରେ ଧରି ରଖିବ ବହୁଦିନ ପର୍ଯ୍ୟନ୍ତ, ଯାହାଫଳରେ କି ଆମ ଗଛରେ ପୋକମାନେ ଆଉ ଲାଗିବେ ନାହିଁ। ପୁଣି ଥରେ ଆମେ 15ରୁ 20 ଦିନ ପରେ ଏହାର ସ୍ପ୍ରେ କରିପାରିବା। ଏହା ସହିତ ମୁଁ ଏଇଥିରେ କିଛି ମାତ୍ରାରେ ଫଞ୍ଜିସାଇଡ୍ ପାଉଡର ଆଡ୍ କରିବି। ଏବେ ଏଥିରେ ମୁଁ ସାଧା ପାଣି ଭରି ନେବି। ଏହାକୁ ଏବେ ଭଲ ଭାବେ ମିକ୍ସ କରିକି ମୁଁ ଡାଲିଆ ଗଛ ଉପରେ ସ୍ପ୍ରେ କରିନେବି। ଭଲ ଭାବେ ପତ୍ରର ଉପର ପଟରେ ଆଉ ତାର ପଛ ପଟରେ ମଧ୍ୟ ସ୍ପ୍ରେ କରିନେବି, ଯାହାଫଳରେ କି ଏହି ପୋକମାନେ ଗଛରୁ ଦୂର ହେଇଯିବେ। ଏହି ଇନସେକ୍ଟିସାଇଡକୁ ଆପଣ ପ୍ରତି 15ରୁ 20 ଦିନରେ ଗୋଟେ ଥର ଆପ୍ଲାଏ କରିପାରିବେ। ଏଠି ସୁସ୍ଥ ହେଇଗଲା ପରେ ଆପଣ 7 ଦିନେ ଗୋଟେ ଥର କିଛି ନିମ୍ ଅଏଲ ସ୍ପ୍ରେ କରିବେ, ଦେଖିବେ ଆପଣଙ୍କ ଗଛରେ କୌଣସି ପ୍ରକାର ବି ପୋକ ଲାଗିବେ ନାହିଁ। ଯେଉଁ ଡାଲିଆ ଗଛ ଥାଏ, ସେ ସାଧାରଣତଃ ସେଥିରେ ନାଲି ରଙ୍ଗର ଯେଉଁ ଛୋଟ ଛୋଟ ବୁଢ଼ିଆଣୀ ଥାନ୍ତି, ସେମାନେ ଅଧିକ ମାତ୍ରାରେ ଲାଗିଥାନ୍ତି। ଏହି ଇନସେକ୍ଟିସାଇଡ୍ ସ୍ପ୍ରେ କରିବା ଦ୍ୱାରା ସେସବୁ ମଧ୍ୟ ଲାଗିବେ ନାହିଁ। ଆପଣଙ୍କ ଡାଲିଆ ଗଛ ଗୁଡ଼ିକ ବହୁତ ଭଲ ଭାବେ ବଢିବ ଆଉ ବହୁତ ସାରା ଫୁଲ ଆପଣ ମଧ୍ୟ ସେଥିରୁ ପାଇପାରିବେ। ଏହା ସହିତ ଯେଉଁ ମଞ୍ଜି ଡାଲିଆ ଥାଏ, ତାକୁ ଆପଣ ପିଞ୍ଚିଂ କରିପାରିବେ, ଯାହାଫଳରେ କି ସେ ଗଛଟି ଅଧିକରୁ ଅଧିକ ବୁସି ହେବ ଆଉ ଗୋଟେ ଗଛରୁ ଆପଣ ଅଧିକରୁ ଅଧିକ ଫୁଲ ମଧ୍ୟ ପାଇପାରିବେ। କିନ୍ତୁ ଯେଉଁ ଡାଲିଆ ଗୁଡ଼ିକ କଟିଂରୁ ପ୍ରିପେୟାର ହେଇଥାଏ ବା ଡାଳରୁ ପ୍ରିପେୟାର ହେଇଥାଏ, ସେଇଗୁଡ଼ିକୁ ଆପଣ ବିଲକୁଲ ବି ପିଞ୍ଚିଂ କରିବେ ନାହିଁ। ଯଦି ତାକୁ ଆପଣ ପିଞ୍ଚିଂ କରିଦେବେ, ତାହେଲେ ତାର ଯେଉଁ ଫୁଲ ଥିବ ତାର ଆକାର ଛୋଟ ଆସିବ। ଏଥିରେ ବହୁତ ବଡ଼ ବଡ଼ ଆକାରରେ ଫୁଲ ଆସିଥାଏ। ତେଣୁ ଯଦି ବଡ଼ ଫୁଲ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ତାର ପିଞ୍ଚିଂ କରିବେନି, ତାକୁ ସେମିତି ହିଁ ବଢ଼ିବା ପାଇଁ ଦେବେ। ଆଉ ଯଦି ଛୋଟ ଫୁଲ କିନ୍ତୁ ବହୁତ ସାରା ଫୁଲ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ତାର ଆପଣ ପିଞ୍ଚିଂ ମଧ୍ୟ କରିପାରିବେ। ଏହା ସହିତ ଡାଲିଆ ଗଛ ଟିକେ ବଡ଼ ହେଇଗଲା ପରେ ଆପଣ ତାର ଡାଳ କାଟି କରିକି ମଧ୍ୟ ନୂଆ ନୂଆ ଗଛ ପ୍ରସ୍ତୁତ କରିପାରିବେ। ସେ ବିଷୟରେ ଆଗକୁ ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ବର୍ତ୍ତମାନ ଯଦି ଆପଣ ନର୍ସରୀରୁ ଡାଲିଆ ଗଛ ଆଣିଛନ୍ତି, ତାହେଲେ ତାକୁ ଏଇଭଳି ଭାବେ ଲଗେଇ ଦିଅନ୍ତୁ। ଯଦି ଏଇଭଳି ଭାବେ ତାର ପତ୍ରରେ କିଛି ପ୍ରୋବ୍ଲେମ ଦେଖାଯାଉଛି, ତାହେଲେ ତାର ସଲ୍ୟୁସନ ମଧ୍ୟ କରିନିଅନ୍ତୁ। ଦେଖିବେ ଆପଣଙ୍କ ଡାଲିଆ ଗଛ ଗୁଡ଼ିକ ବହୁତ ହେଲ୍ଦି ଭାବେ ବଢିବେ ଆଉ ବହୁତ ସାରା ଫୁଲ ମଧ୍ୟ ଆପଣ ସେଥିରୁ ପାଇପାରିବେ। ଡାଲିଆ ଗଛର ଗ୍ରୋଥ ଭଲ କରିବା ପାଇଁ, ସେଥିରୁ ବହୁତ ଜଲ୍ଦି କଢ଼ ଆଉ ଫୁଲ ପାଇବା ପାଇଁ ଆପଣ ଡାଲିଆ ଗଛକୁ ପୁରା ଦିନର ଖରାରେ ରଖନ୍ତୁ। ଏହା ସହିତ 15 ଦିନରେ ଗୋଟେ ଥର ଆପଣ ତାକୁ କିଛି ପାଉଡର ଫର୍ମରେ ଖତ ଦିଅନ୍ତୁ। 10 ଦିନରେ କିମ୍ବା 7 ଦିନରେ ଗୋଟେ ଥର ଗଛକୁ କିଛି ଲିକ୍ୱିଡ ଫର୍ଟିଲାଇଜର ଆପଣ ଦିଅନ୍ତୁ। ଦେଖିବେ ଆପଣଙ୍କ ଗଛଟି ବହୁତ ସୁନ୍ଦର ଭାବେ ବଢିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ଟପିକ ସହିତ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.